ମୂଳାଧାର ଆମକୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ଦେଇଥିବାରୁ ମୁଁ ସମ୍ମାନ କରୁଛି।
ଆମ ତରଫରୁ, ଇନଫିନିଟି ଲଭ୍ ଏକାଡେମୀ ତରଫରୁ, ରୋଟାରୀ କ୍ଲବ କଟକ ତରଫରୁ, ଆମ ତରଫରୁ thank you, sir. Thank you.
ମୁଁ ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କୁ ଅନୁରୋଧ କରୁଛି, ଆମ ସମସ୍ତଙ୍କ ତରଫରୁ ଏ ଉପହାରଟି ଦେବା ପାଇଁ ଆମର ସୁବ୍ରତ ମିଶ୍ର। ଏହି ଭଲ ରେକର୍ଡ କରିବ ଆଉ ଉଚ୍ଚ ସ୍ତରରେ ରେକର୍ଡ କରିବ, ତା ପାଇଁ ଆମ ସମସ୍ତଙ୍କ ତରଫରୁ ଆମେ ଆଭାର ପ୍ରକଟ କରୁଛୁ। ଆମର ଜିଏମ୍ଏସ୍ କମିଟି ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ତରଫରୁ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଫାର୍ଷ୍ଟ ଲେଡି, ଆଉ ସମସ୍ତ ରୋଟାରିଆନଙ୍କ ତରଫରୁ ଏକ ଛୋଟିଆ ଉପହାର।
And trainer. She has empowered countless individuals with confidence, competence, and a renewed sense. For underprivileged students and Lakshika Vikas were innovative HRD trainer and compassionate counselor who organized
Rotarian Susmita Das from E Club of Mahanadi. E Club of District 326.
Rotarian Sushmita Das. She has been the dynamic driving force behind many of Rotary's most
ଇଆଡ଼େ ଦେଖନ୍ତୁ ସୁବ୍ରତ ବାବୁ, ଇଆଡ଼େ ଦେଖନ୍ତୁ ଆମ ନମ୍ବର 1।
ଏ ପୂଜାର ଫଟୋ ଆମେ
ମୁଁ ସୁବ୍ରତ କୁମାର ରାୟ, ଫାଉଣ୍ଡର। ଆଜି ମହିଳା ଦିବସରେ ଆମେ ସବୁ ମହିଳାମାନଙ୍କୁ, ଯେତେ ଯେଉଁମାନେ ସବୁ ମହିଳାମାନଙ୍କୁ, ବହୁତ ସାରା ମହିଳା ଭିତରେ ସବୁ କେବେ ବି ଲୁଚିକି ମାନେ ବହୁତ ସାରା ସବୁ ଖୋଜିକି ଆମେ ପାଇବୁ। ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିଲା, ଆମେ ସେତିକି କରିପାରିବୁ। ବହୁତ ମହିଳା ଆମର ହେଇଛନ୍ତି। ଏମିତି ଆପଣ ଦେଖିବାକୁ ଯେଉଁମାନେ କିଛି କରିକି ଆଗକୁ ଆସିଛନ୍ତି, ଯେଉଁମାନେ ଆଖି ଆଗକୁ ଆସିପାରିଲେ, ସେମାନଙ୍କୁ ଆଣିପାରିଲେ। କିନ୍ତୁ ବହୁତ ସାରା ମହିଳା ପଛରେ ଲୁଚି ଯାଇଛନ୍ତି। ତ ଯେତିକି ସମ୍ଭବ ହେଇପାରିଲା, SST developer ସାଙ୍ଗରେ ରୋଟାରୀ କ୍ଲବ୍ର ସବୁ ମହିଳାମାନେ ସବୁ ସାଙ୍ଗରେ ଥିଲେ। ବାକି ଆପଣ ଜାଣିଥିବେ, ଡକ୍ଟର ମେଘନା ମିଶ୍ର, ସିଏ ବି ଆମ ସାଙ୍ଗରେ ଥିଲେ। ତାପରେ ବ୍ୟୁଟି ୱେଲନେସ୍ ଆସୋସିଏସନ୍, ତାଙ୍କର ସମସ୍ତ ମେମ୍ବରମାନେ ଆସିଥିଲେ।
ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ ବହୁତ ଧନ୍ୟବାଦ ଜଣାଉଛି। ଏବେ ଯେଉଁ ପ୍ରୋଗ୍ରାମଟି ହେଲା ଆଜି, actually that being entrepreneur, ଗୋଟେ ଏଣ୍ଟରପ୍ରିନିୟର ହିସାବରେ ମୁଁ କହିବାକୁ ଚାହିଁବି କି ଏଠି କୌଣସି ବି ମହିଳା ଛୋଟ କି ବଡ଼ ନୁହନ୍ତି। ସମସ୍ତେ ସମସ୍ତଙ୍କ କାମରେ ସେମାନେ ବହୁତ ଆଗରେ ଅଛନ୍ତି। ଛୋଟ କାମଟି ହେଉ ନା କାହିଁକି, ବଡ଼ କାମଟି ହେଉ ନା କାହିଁକି, ସମସ୍ତେ ସମସ୍ତଙ୍କ କାମରେ ତାଙ୍କ ତାଙ୍କ ହିସାବରେ ସେ ଆଗରେ ଅଛନ୍ତି। ତ ତେଣୁକରି ଏଠି ଆପଣ ଯେଉଁ ଆଜି ପ୍ରୋଗ୍ରାମଟି ଆୟୋଜନ କରିଥିଲେ ଆମ SST developer ଆଉ ରାଜୀବ ଲୋଚନ ସାର୍ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରିଥିଲେ ଆଉ ସମସ୍ତଙ୍କୁ ଏଠି ଫେଲିସିଟେସନ୍ କଲେ, ଫେଲିସିଟେସନ୍ କରିବାର କାରଣ ହେଉଛି ପ୍ରତ୍ୟେକ ଲେଡ଼ିଜ୍ମାନଙ୍କୁ ଗୋଟେ ଭଲ ମୋଟିଭେସନ୍ ଆଉ ବୁଷ୍ଟଅପ୍ ମିଳୁଛି ଆ ତରଫରୁ ଯେ ତାଙ୍କୁ ଗୋଟେ ଏଠି ଆପଣଙ୍କୁ ଗୋଟେ ଷ୍ଟେଜ୍ ମିଳିଲା, ଷ୍ଟେଜ୍ରେ ତାଙ୍କୁ ଆଣିକି ଏଠି ଡାକିକି ତାଙ୍କୁ ଫେଲିସିଟେସନ୍ କରାଗଲା। ସେ ଯେଉଁ ବି କାମ କରୁଛନ୍ତି, ସେ କାମ ପାଇଁ ତାଙ୍କୁ ଫେଲିସିଟେସନ୍ କରାଗଲା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରାଜୀବ ସାର୍ଙ୍କୁ, ଆପଣଙ୍କର ବ୍ୟୁଟି ୱେଲଫେୟାର ଅର୍ଗାନାଇଜେସନକୁ ଆଉ ରୋଟାରୀ କ୍ଲବକୁ, ଯିଏକି ଏତେ ବଡ଼ ପ୍ରୋଗ୍ରାମଟିକୁ ଆମ ଦ୍ୱାରା ଅର୍ଗାନାଇଜ୍ କରିପାରିଲେ ଆଉ ଏତେ ସାରା ମହିଳାମାନଙ୍କୁ ଫେଲିସିଟେସନ୍ କରିପାରିଲେ। Thank you.